ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର।
ବିଜେପିର ନୂତନ ଦଳୀୟ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ତଥା ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ତୃଣମୂଳ ସ୍ତରରେ କର୍ମୀଙ୍କୁ ସୁଦୃଢ଼ କରିବାକୁ ଦେଲେ ଆହ୍ୱାନ। ରାଜ୍ୟ ସରକାର ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ଦେବାରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଏମ୍କେସିଜି ମେଡିକାଲ ଆଉଟସୋର୍ସିଂ ସଂଘ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। 5 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ ନହେଲେ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସେବା ଯୋଗାଇ ଦେଇଥିବା କରୋନା ଯୋଦ୍ଧା ତଥା ଦୁଇ ସହକାରୀ ଜିଲ୍ଲାପାଳ ହେଲେ ସମ୍ବର୍ଦ୍ଧିତ। ଏବଂ ଚାରି ଦଫା ଦାବି ନେଇ ମାନା ଟ୍ରଷ୍ଟ ସେଣ୍ଟ୍ରାଲ କିଚେନ୍ କର୍ମଚାରୀ ସଂଘର ଧାରଣା ଚତୁର୍ଥ ଦିବସରେ ବି ଅବ୍ୟାହତ।